କ୍ୱେଶ୍ଚନ ନମ୍ବର 18 ଦେଖିବା। ଏପିରେ ଥିବା ତିନୋଟି ପଦର ଯୋଗଫଳ ଦେଇଛି 15 ଏବଂ ପ୍ରାନ୍ତ ପଦ ଦ୍ୱୟର ବର୍ଗର ଯୋଗଫଳ ଦେଇଛି 58 ହେଲେ ପଦତ୍ରୟ ନିର୍ଣ୍ଣୟ କର। ତା ମାନେ ଯେଉଁ ପଦ ତିନିଟା ଏପିରେ ଅଛନ୍ତି, ସେଇ ପଦ ଗୁଡ଼ିକ ବାହାର କରିବା। ଓକେ, ତାହେଲେ କ'ଣ ଦେଇଛି ନା ଏପିରେ ଥିବା ତିନୋଟି ପଦର ଯୋଗଫଳ ଦେଇଛି 15। ତାହେଲେ ଏପିରେ ଥିବା ତିନିଟା ସଂଖ୍ୟା ଆଗେ ଦେଖିବା। ଗୋଟେ ନେଇଯିବା ଏ ମାଇନସ୍ ଡି, ଗୋଟେ ନେଇଯିବା ଏ, ଆଉ ଗୋଟେ ଏ ପ୍ଲସ୍ ଡି। ତିନିଟା ସଂଖ୍ୟା ନେଇଗଲେ। ସିଏ କ'ଣ କହିଛି ନା ତିନୋଟି ପଦର ଯୋଗଫଳ ଦେଇଛି 15, ଅର୍ଥାତ୍ ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି, ଏଇ ତିନିଟାର ଯୋଗଫଳ କେତେ ଲେଖିବା? 15 ଲେଖିବା। ତାହେଲେ a minus d plus a plus a plus d equal to 15। Minus d plus d cancel ହେଇଯିବ। ତାହେଲେ ଏ କେତେଟା ଅଛି ଏପଟେ? ତିନିଟା ଅଛି। That means 3a, 3a equal to 15 ହେଇଗଲା। ଏ ଇକ୍ୱାଲ୍ ଟୁ 15 ବିଭକ୍ତକ 3 କରିଦେବା, ଯେହେତୁ ଗୁଣିକି ଅଛି। ତାହେଲେ ଏ ର ଭ୍ୟାଲୁ କେତେ ଆସିଯିବ? 5 ଆସିଗଲା। ତାପରେ ଦେଖ, ଦେଇଛି ପ୍ରାନ୍ତ ପଦ ଦ୍ୱୟର ବର୍ଗର ଯୋଗଫଳ। ପ୍ରାନ୍ତ ପଦ କହିଲେ ଫାଷ୍ଟ ଏପଟେ ଏ ମାଇନସ୍ ଡିଟା ଗୋଟେ ହବ, ଆଉ ଗୋଟେ ହଉଛି ଏ ପ୍ଲସ୍ ଡି। ଆଙ୍କର ବର୍ଗ କରିବା। ବର୍ଗ ମାନେ ସ୍କୋୟାର କରିଦେବା। ଏ ମାଇନସ୍ ଡି ର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ଡି ର ସ୍କୋୟାର। ତାହେଲେ ପ୍ରାନ୍ତ ପଦ ଦୁଇଟାର ବର୍ଗ ହେଇଗଲା। ତାଙ୍କର ଯୋଗଫଳ କେତେ ଦେଇଛି ନା 58 ଅଛି। ତାହେଲେ ଏଇଟା ଆମେ ଲେଖିଦେଲେ 58। ତାହେଲେ a square plus d square minus 2ad, a square plus d square plus 2ad equal to 58। ତାହେଲେ କ'ଣ କରିବା? ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। Minus 2ad plus 2ad cancel କରିଦେଲେ। ତାହେଲେ ଏ ସ୍କୋୟାର, ଏଠି ଅଛି a square, that means 2a square plus ଏଠି ଡି ସ୍କୋୟାର, ଏଠି ପୁଣି ଡି ସ୍କୋୟାର ଅଛି, 2d square equal to 58। ତାହେଲେ ଟୁ ଇଣ୍ଟୁ ଏ ର ଭ୍ୟାଲୁ କେତେ ପାଇଛେ? 5 ପାଇଛେ ଏ ର ଭ୍ୟାଲୁ। ତାହେଲେ ଏ ଜାଗାରେ ଏଠି ଲେଖିଦେଲେ 5, 5 ର ସ୍କୋୟାର ଲେଖିଦେଲେ, plus 2d square equal to 58। ତାହେଲେ 5 ର ସ୍କୋୟାର କେତେ ହେଇଯିବ? 25 ଇଣ୍ଟୁ 2। ତାହେଲେ 25 ଇଣ୍ଟୁ 2, ଏଟା କେତେ ଆସିଯିବ? 50 plus 2d square equal to 58। ତାହେଲେ 2d square equal to 58। ଏଇଠି ପିଲାମାନେ ପ୍ଲସ୍ ହେଇକି ଅଛି, ତାହେଲେ ସମାନ ଚିହ୍ନ ଆର ସାଇଡକୁ ନେଇଯିବା, ମାଇନସ୍ 50 ହେଇଯିବ। ଓକେ, ତାହେଲେ ଟୁ ଡି ସ୍କୋୟାର, 58ରୁ 50 ପଳେଇବ, 8 only, d square 8 by 2, that means 4। D ହେଉଛି 4 ରୁଟ୍, ଅର୍ଥାତ୍ ପ୍ଲସ୍ ମାଇନସ୍ 2। ତାହେଲେ କ'ଣ ହେଲା? ଆମେ ଏ ପାଇଗଲେ ଏବଂ ଡି ପାଇଗଲେ। ଏବେ କ'ଣ କରିବା ନା ସଂଖ୍ୟା ଗୁଡ଼ା ବାହାର କରିବା। ଏଠି ଦେଇଛି ଏ, ତାହେଲେ ଏ ର ଭ୍ୟାଲୁ ଆମେ ଜାଣି ଯାଇଛେ ଅଲରେଡି 5 ବୋଲି। ତାପରେ କ'ଣ ବାହାର କରିବା? A minus d, that means 5। A minus d କେମିତି ବାହାର କରିବା? 5 ମାଇନସ୍ ଡି। ଡି ର ମୂଲ୍ୟ କେମିତି ବସେଇବା? ଥରେ ପ୍ଲସ୍ 2 ବସେଇବା, ଥରେ ମାଇନସ୍ 2 ବସେଇବା। ପ୍ଲସ୍ 2ରେ ଯେତେବେଳେ ନେବା, 2ଟାକୁ ମାଇନସ୍ କରିଦେବା, that means a minus d କେତେ ଆସିଯିବ? 3। ତାପରେ ଅଛି a plus d, that means 5 plus d ର ଭ୍ୟାଲୁ ପୁଣି କେତେ ନେବା? 2 ନେଇଗଲେ, that means 7। ତାହେଲେ ଏବେ ତିନିଟା ସଂଖ୍ୟା ଆମ ପାଖରେ ପାଇଗଲେ, କ'ଣ କ'ଣ? 3, 5 ଆଣ୍ଡ 7। ଦେଖିବା ପିଲାମାନେ, କ୍ୱେଶ୍ଚନ ନମ୍ବର 19ରେ ଏପିରେ ଥିବା ଚାରୋଟି ପଦ ମଧ୍ୟରୁ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ ଦେଇଛି 8। ତାହେଲେ ଏପିରେ କେତେଟା ପଦ ଲେଖିବା? ଚାରିଟା ପଦ ଲେଖିବା, ଯେମିତି ଏପିରେ ଥିବ। ଓକେ, ସେମାନଙ୍କର ଯୋଗଫଳ କେତେ ଦେଇଛି? 8। ଅର୍ଥାତ୍ ଯୋଉ ଚାରିଟା ଏପି ନେଇଛେ, ତାଙ୍କୁ ଯୋଗ କଲେ ଯେମିତି 8 ହେଉଥିବ ଏବଂ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ହେଉଥିବ କେତେ? 15। ତାହେଲେ ପ୍ରାନ୍ତ ପଦ ଦୁଇଟାର ଗୁଣଫଳ 15 ହେଉଥିବ ଏବଂ ଚାରିଟା ଯାକ ପଦକୁ ଯୋଗ କରିଦେଲେ ତାଙ୍କର ଯୋଗଫଳ ହେଉଥିବ 8। ତାହେଲେ ଏଇଟା କ୍ୱେଶ୍ଚନ ନମ୍ବର 19 ଦେଖିବା।
ଏପିରେ ଥିବା ଚାରୋଟି ପଦ ମଧ୍ୟରୁ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ ଦେଇଛି 8 ଏବଂ ମଧ୍ୟପଦ ଦ୍ୱୟର ଗୁଣଫଳ ଦେଇଛି 15। ପଦ ଗୁଡ଼ିକ ସ୍ଥିର କର। ତାହେଲେ ଚାରିଟା ଆମେ ସଂଖ୍ୟା ନେବା ଯୋଉଟା ଏପିରେ ଥିବ। ଓକେ, ଗୋଟେ ଏ ମାଇନସ୍ ଥ୍ରୀ ଡି ନେଇଯିବା, a minus d, a plus d, ଆଉ ଗୋଟେ ଏ ପ୍ଲସ୍ ଥ୍ରୀ ଡି। ଏଇ ଚାରିଟା ନେଇଯିବା। ଏଇ ଚାରିଟା ଯାକ ଏପିରେ ଅଛନ୍ତି। ଏଇଠି କ'ଣ କହିଛି ନା ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ ଦେଇଛି 8। ପ୍ରାନ୍ତ ପଦ କେଟା ନା a minus three d, a plus three d, ଏଇ ଦୁଇଟା ହେଉଛନ୍ତି ପ୍ରାନ୍ତ ପଦ। ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ କେତେ ଦେଇଛି? 8 ଦେଇଛି। A minus three d plus a plus three d equal to 8. Minus three d plus three d cancel ହେଇଗଲା। ତାହେଲେ ଏ ଏ କେତେ ହେଇଯିବ? 2a equal to 8. A equal to 8 by 2. That means ଏ ର ଭ୍ୟାଲୁ କେତେ ହେଇଯିବ? 4। ତାପରେ ଦେଇଛି ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଦେଇଛି 15, ସରି, ମଧ୍ୟପଦ ଦ୍ୱୟର ଗୁଣଫଳ ଦେଇଛି 15। ତାହେଲେ ମଧ୍ୟପଦ କିଏ ନା a minus d, a plus d. Okay, ତାହେଲେ ଗୁଣିଦେବା, a minus d into a plus d। ଗୁଣଫଳ କେତେ ଅଛି? 15 ଅଛି। ତାହେଲେ a minus d into a plus d, ତାହେଲେ a square minus d square formula ପକେଇଦେବା। A square minus d square equal to 15 ଅଛି। ଏ ର ଭ୍ୟାଲୁ କେତେ ପାଇଛେ? 4 ପାଇଛେ। ତାହେଲେ ଏ ଜାଗାରେ କେତେ ଲେଖିବା? 4 ର square minus d square equal to 15. ତାହେଲେ 4 ସ୍କୋୟାର କେତେ ଆସିଯିବ? 16 minus d square equal to 15. ତାହେଲେ minus d square equal to 15 plus 16ଟା ଯେଉଁ ଅଛି, ସମାନ ଚିହ୍ନ ଆର ସାଇଡ଼୍ ନେଇଗଲେ ମାଇନସ୍ 16 ହେଇଯିବ। ତାହେଲେ minus d square equal to minus 1, cancel ହେଇଗଲା, 1 root, that means plus minus 1. ତା ମାନେ ଆମେ ଯେତେବେଳେ ସଂଖ୍ୟାଟା ବାହାର କରିବା, ଡି ର ଭ୍ୟାଲୁ କ'ଣ କରିବା ନା ଥରେ ପ୍ଲସ୍ 1 ନେବା ଆଉ ଥରେ ମାଇନସ୍ 1 ନେବା। ତାହେଲେ ଏଠି ଦେଇଛି ଯେମିତି ଏ ମାଇନସ୍ ଥ୍ରୀ ଡି ଦେଇଛି, ଏ ର ଭ୍ୟାଲୁ କେତେ ଅଛି? 4 ଅଛି। ତାହେଲେ 4 ଲେଖିଲେ, ମାଇନସ୍ ଥ୍ରୀ ଇଣ୍ଟୁ ଡି, ଡି ର ଭ୍ୟାଲୁ ଥରେ ପ୍ଲସ୍ 1 ନେଲେ ନେଇଗଲେ 1। ତାହେଲେ 4 minus 3, that means 1 ହେଇଯିବ। ତାପରେ ଅଛି a minus d, that means ଏ ର ଭ୍ୟାଲୁ କେତେ ଅଛି? 4 ମାଇନସ୍ ଡି 1 ବସିଲ, 3 ଆସିଯିବ। ତାପରେ ଅଛି ଏ ପ୍ଲସ୍ ଡି, ଏ ଜାଗାରେ 4 ପ୍ଲସ୍ ଡି ଜାଗାରେ 1, 5 ଆସିଯିବ। ଏ ପ୍ଲସ୍ ଥ୍ରୀ ଡି, ତାହେଲେ 4 ପ୍ଲସ୍ ଥ୍ରୀ, ଡି ର ଭ୍ୟାଲୁ 1, ତାହେଲେ 4 ପ୍ଲସ୍ 3 ଏଠି ଆସିଯିବ 7। ଠିକ୍ ସେମିତି ଯେତେବେଳେ ଡି ର ଭ୍ୟାଲୁ ମାଇନସ୍ 1 ନେବା, ତାହେଲେ କେମିତି କରିବା? ଏ ମାଇନସ୍ ଥ୍ରୀ ଡି, ଏ ର ଭ୍ୟାଲୁ ଦେଇଛି 4 ମାଇନସ୍ ଥ୍ରୀ, ଡି ର ଭ୍ୟାଲୁ ପୁଣି ଅଛି ମାଇନସ୍ 1, ତା ମାନେ 4 plus 3, that means 7. ଠିକ୍ ସେମିତି କରିବ, ଏଟା ଆସିଯିବ 7 5 3 1। ଓକେ, କ୍ୱେଶ୍ଚନ ନମ୍ବର 20 ଦେଖିବା। ଏପିରେ ଥିବା ତିନୋଟି ରାଶିମାଳାର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି S1, S2, S3। ପ୍ରତ୍ୟେକ ରାଶିମାଳାର ପ୍ରଥମ ପଦ 1 ଏବଂ ସାଧାରଣ ଅନ୍ତର ଯଥାକ୍ରମେ 1, 2, 3 ହେଲେ ପ୍ରମାଣ କର ଯେ ଏଠି S1 plus S2 equal to 2 S2। ଆମେ ପ୍ରମାଣ କରିବା। ସେ କହିଛି କ'ଣ ନା ଯେଉଁ ତିନୋଟି ଏପିରେ ଯେଉଁ ଅଛନ୍ତି ରାଶି ଏନ୍ ସଂଖ୍ୟକ ଅଛନ୍ତି, ତାହେଲେ ଆମେ ଯେତେବେଳେ S1, S2, S3 ବାହାର କରିବା, ତାର ଏନ୍ ନେଇଯିବା ସମଷ୍ଟିଟାକୁ। S1 ଯେତେବେଳେ ବାହାର କରିବା, n by 2, 2a। ସେ କହୁଛି ପ୍ରଥମ ପଦ କ'ଣ ନା ପ୍ରତ୍ୟେକ ରାଶିମାଳାର ପ୍ରଥମ ପଦ 1, ତାହେଲେ 2 ରହିଲା, ଏ ଜାଗାରେ ଆମେ 1 ବସିବା, plus n by 2, 2a, n minus 1 into d। D ମାନେ ପ୍ରଥମ ଯେଉଁ S1 ବାହାର କରିବା, ତାର ଡି ହେଉଛି 1, ତାହେଲେ ଏଠି 1 ନେଇଯିବା। ତାହେଲେ ଏଟା ହେଇଯିବ n by 2, 2 plus n minus 1। ତାହେଲେ n by 2, ଏଟା n ପ୍ଲସ୍ 1 ହେଇଯିବ। ଆକୁ ଗୁଣିଦେବା, n into n, n square plus n by 2। ଏଟା କାହାର ଭ୍ୟାଲୁ ବାହାରିଲା? S1 value ବାହାରିଲା। ଠିକ୍ ସେମିତି ଆମେ S2 କୁ ବାହାର କରିବା। S2, n by 2, 2a plus n minus 1 into d। ଏଇଠି ପିଲାମାନେ କ'ଣ ହବ? ଡି ର ଭ୍ୟାଲୁ ପରିବର୍ତ୍ତନ ହବ। ଡି ଭ୍ୟାଲୁ କେତେ ଆସିଯିବ?
2 ଆସିଯିବ। କିନ୍ତୁ ଯୋଉ ଏ ର ଭ୍ୟାଲୁ ସମାନ ରହିବ, କାରଣ ସମସ୍ତଙ୍କର ଏ ର ଭ୍ୟାଲୁ ସମାନ, ସେଇ 1 ହେଇକି ରହିବ। ତାହେଲେ ଏଠି 1 ହେଇକି ରହିଲା। ଡି ର ଭ୍ୟାଲୁ କେତେ ହେଇଯିବ? 2 ହେଇଗଲା। ତାହେଲେ n by 2, 2 into 1 2, plus 2n minus 2, plus 2 minus 2 cancel, 2 2 କଟିଲା। ଏବେ n into n, n square। ଏଟା S2 ପାଇଗଲେ। ତାପରେ ବାହାର କରିବା S3। N by 2, 2a plus n minus 1 into d ର ଭ୍ୟାଲୁ 3 ହେଇଯିବ। ତାହେଲେ n by 2, 2 plus 3n minus 3। ତାହେଲେ n by 2, 3n minus 1, 3n minus 1। ତାହେଲେ କେତେ ହେଇଯିବ? 3n square minus n by 2। ଆମକୁ କ'ଣ ସମାଧାନ କରିବାର ଅଛି ଯେ S1 ଏବଂ S3 ଏଇ ଦୁଇଟାକୁ ଯୋଗ କରିଦେବା। ତାହେଲେ S1 value ପାଇଛେ ଏତିକି, S3 value ପାଇଛେ ଏତିକି। ଏଇ ଦୁଇଟାକୁ ଯୋଗ କରିଦେଲେ କ'ଣ ହବ? ଏଇ ଦୁଇଟା ଯୋଗ କରିଦେଲେ ଯୋଉ ରେଜଲ୍ଟ ଆସିବ, S2 ର 2 ମଲ୍ଟିପ୍ଲାଏ କଲେ ସେଇ ରେଜଲ୍ଟ ଆସିବ। ତାକୁ ଆମେ ପ୍ରୁଭ୍ କରିବା। ତାହେଲେ ଆଗେ ଦେଖିବା, S1 plus S3 କୁ ଆଡ୍ କରିଦେବା। ଏଠି ଅଛି କ'ଣ? N square plus n by 2। ଏଠି ଅଛି 3n square minus n by 2। ତାହେଲେ plus n minus n cancel, 3n square plus n square, that means 4n square by 2। ତାହେଲେ କେତେ ଆସିଯିବ? 2n square ଆସିଗଲା। ଆମେ ତାହେଲେ କ'ଣ ପାଇଲେ ନା S1 plus S3, ଯାହାର ରେଜଲ୍ଟ କ'ଣ ପାଇଲେ? 2n square ପାଇଲେ। ଦେଖିବା ସେଟା S2 ରେ 2 ମଲ୍ଟିପ୍ଲାଏ କଲେ ସେଇଆ ହଉଛି ନା ନାହିଁ। S2 କେତେ ପାଇଛେ? N square ପାଇଛେ। ସେଇଥିରେ 2 ମଲ୍ଟିପ୍ଲାଏ କରିଦେଲେ ତାହେଲେ 2n square. ତାହେଲେ ଆମେ କ'ଣ ହେଲା ନା ଜାଣିଗଲେ ଯେ S1 plus S3 equal to 2 S2। Question number 21 ଦେଖିବା। ଏକ ଏପିରେ ତମ, ପି ତମ, କ୍ୟୁ ତମ ଏବଂ ଆର୍ ତମ ପଦ ଗୁଡ଼ିକର ମାନ ଯଥାକ୍ରମେ small a, small b, small c ହେଲେ ପ୍ରମାଣ କର ଯେ a into q minus r plus b into r minus p plus c into p minus q equal to 0। ଏଟାକୁ ପିଲାମାନେ ଭଲସେ ବୁଝିବ, ଏକ୍ଜାମରେ ବହୁତ ସମୟରେ ପଡ଼େ। ତାକୁ ଦେଖିବା କେମିତି ନା ସେ କହୁଛି ପି ତମ, କ୍ୟୁ ତମ ଏବଂ ଆର୍ ତମ ପଦ, ଏଗୁଡ଼ିକ ପଦ ଗୁଡ଼ିକ ମାନ ଯଥାକ୍ରମେ ଏ, ବି, ସି ଦେଇଛି। ୟାକୁ ସମାଧାନ କଲାବେଳେ କ'ଣ କରିବା? ଆମେ ନେଇଯିବା ମନେକର ପ୍ରଥମ ପଦକୁ ଏକ୍ସ, ପ୍ରଥମ ପଦକୁ ଏକ୍ସ ଏବଂ ସାଧାରଣ ଅନ୍ତର ଅର୍ଥାତ ଡି, ତାର ଭ୍ୟାଲୁ ନେଇଯିବା ୱାଇ। ତାହେଲେ ପ୍ରଥମ ପଦ ସେଟା କେତେ ହେଇଯିବ? ଏ, ଏ ର ଭ୍ୟାଲୁ ଏକ୍ସ ହେଲା। ପି ତମ ପଦ ବାହାର କରିବା। ପି ତମ ମାନେ T p equal to a plus n minus 1 into d। A ର ଭ୍ୟାଲୁ କେତେ ନେଇଛେ? ଏକ୍ସ ନେଇଛେ। A plus n minus 1 into d value ପକେଇବା। ଏ ଜାଗାରେ କେତେ? X plus n minus 1, that means p minus 1। D ର ଭ୍ୟାଲୁ କେତେ ଅଛି? Y। ପଦମାନ ଯଥାକ୍ରମେ କେତେ ହେଇଯିବ ନା ଏ, ଅର୍ଥାତ୍ ଏତିକି ଭ୍ୟାଲୁ ପକେଇ ସାରିଲେ ତାର ରେଜଲ୍ଟ କେତେ ଆସିବ? ଏ। ତାହେଲେ ଆକୁ ଆମେ କ'ଣ କରିବା? A equal to x plus p minus 1 into y। ଦେଖିଦେଲେ, ଏ ସହିତ ମୁଁ ଗୋଟେ q minus r ଗୁଣିବି। ଏ ସହିତ q minus r ଗୁଣିବି। ତାହେଲେ x ର ବି q minus r plus p minus 1 ର ବି q minus r ଗୋଟେ ଗୁଣିଲି। ତାହେଲେ ଏଇ ଯୋଉ ଏ ସହିତ q minus r ଗୁଣିଲି, କାହିଁକି ଗୁଣିଲି ନା ଆମକୁ ଯେତେବେଳେ ନେକ୍ସଟ ପ୍ରମାଣ କରତେ ପଡ଼ିବ, ଏ ସହିତ ଦେଖ q minus r ଗୁଣା ହେଇକି ଅଛି। ତାହେଲେ ଏଇ ଟର୍ମଟା ଆଣିବା ପାଇଁ ହେଲେ ମତେ କ'ଣ କରତେ ହେଲା ନା ଏ ସହିତ q minus r ଗୁଣିବା ପାଇଁ ପଡ଼ିଲା। ଯଦି ଲେଫ୍ଟ ସାଇଡ୍ରେ q minus r ଗୁଣିବା, ତାହେଲେ ରାଇଟ୍ ସାଇଡ୍ର ବି ଯେତିକି ସଂଖ୍ୟା ଅଛି ତା ସହିତ ବି ଆମେ q minus r ଗୁଣିବା। ତାହେଲେ ଏଇଠି q minus r ଗୁଣିଲେ x ରେ, p minus 1 ର ବି q minus r ଗୁଣିଲେ। ଓକେ, ଠିକ ସେମିତି ଟି q ବାହାର କରିବା। T q equal to a plus n minus 1 into d, that means x plus q minus 1 into d ର ଭ୍ୟାଲୁ y।
ସେ କହିଛି ଇକ୍ୱାଲ୍ ଟୁ କେତେ ହବ ନା ବି ହବ। ଇକ୍ୱାଲ୍ ଟୁ ବି ଲେଖିଦେଲେ, ତାହେଲେ b equal to x plus q minus 1 into y। ବି ରେ କେତେ ଗୁଣା ହେଇଛି ନା r minus p ଗୁଣା ହେଇଛି। ତାହେଲେ ଏଠି ଆମେ ବି ଜାଗାରେ r minus p ଗୁଣିଦେବା, x ରେ ବି r minus p plus q minus 1 into r minus p into d। ଇଏ ଗୋଟେ ସେକେଣ୍ଡ ଇକ୍ୱେସନ ପାଇଲେ। ଥାର୍ଡରେ ପୁଣି କେମିତି କରିବା? ସେ କହିଛି ଟି ଆର୍, ଅର୍ଥାତ୍ ଏଠି ଆମେ ଟି ଆର୍ ବାହାର କରିଦେଲେ, a plus x plus n minus 1 into d। ଏହାର ଭ୍ୟାଲୁ କେତେ ଅଛି? ଇକ୍ୱାଲ୍ ଟୁ ସି। ତାହେଲେ c equal to x plus r minus 1 into y। ତାହେଲେ ସି ରେ ପୁଣି କେତେ ଗୁଣିବା? ଏଠି ଦେଇଛି ପି ମାଇନସ୍ କ୍ୟୁ। ତାହେଲେ ଆମେ ସି ରେ କେତେ ଗୁଣିଲେ? P minus Q। X ର ମଧ୍ୟ ଗୁଣିବା p minus q plus r minus 1 ରେ ଗୁଣିବା p minus q into y। ତାହେଲେ ଆମ ପାଖରେ ବର୍ତ୍ତମାନ କ'ଣ ହେଲା? ତିନିଟା ଇକ୍ୱେସନ ଏବେ ପାଇଗଲେ। ଏଟା ଇକ୍ୱେସନ 1, ଏଟା ହେଉଛି ଇକ୍ୱେସନ 2, ଏଟା ହେଉଛି ଇକ୍ୱେସନ 3। କ'ଣ କହିଛି? A into q minus r, b into r minus p plus c into p minus q। ତାହେଲେ ଆର ଲେଫ୍ଟ ସାଇଡଟା, ଆର ବି ଲେଫ୍ଟ ସାଇଡ, ଏଟାର ବି ଲେଫ୍ଟ ସାଇଡ ଯୋଉ ସଂଖ୍ୟା ଗୁଡ଼ା ଅଛି, ତାହେଲେ ଲେଖିଦେବା a into q minus r plus b into r minus p plus c into p minus q equal to। ତାହେଲେ ଏଠି କ'ଣ ଅଛି? X minus x into q minus r, x into r minus p, ଏଠି x into p minus q। ତାହେଲେ ଏଇ ଯୋଉ ତିନିଟା ବର୍ତ୍ତମାନ ଆମେ ଯୋଗ କରିବା, x ଗୋଟେ କମନ ନେଇଗଲେ, x common ନେଇଗଲେ କ'ଣ ହବ? Q minus r, q minus r, ପୁଣି ଏଠି ଅଛି r minus p, ତାହେଲେ ପ୍ଲସ୍ r minus p। ଏଠି କେତେ ଅଛି? P minus q। ତାହେଲେ ଆମେ କ'ଣ କରିବା? Plus p minus q। ସେକେଣ୍ଡରେ କ'ଣ ଅଛି ନା y into ଏତିକି ଅଛି, ଗୋଟେ y ସହିତ ଗୁଣିକି ଅଛନ୍ତି, ତାହେଲେ ପ୍ଲସ୍ y ଗୋଟେ କମନ ନେଇଯିବା, p minus 1 into q minus r, p into q ଆକୁ ଗୁଣିଦେବା, p q minus p r minus q plus r, ଏତିଟାକୁ ଗୁଣିଦେଲେ। ଏଠି ସେମିତି ଗୁଣିଲେ q into r, ତାହେଲେ plus q r minus q p minus r plus p plus r p minus r q minus p plus q। ଏଠି ଦେଖିବ ପିଲାମାନେ, ଏସବୁ କଟିଯିବ, ପ୍ଲସ୍ କ୍ୟୁ ମାଇନସ୍ କ୍ୟୁ ଏସବୁ କ୍ୟାନସେଲ ହେଇଯିବ, ସବୁ ପ୍ଲସ୍ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍ରେ ଅଛନ୍ତି। ତାହେଲେ ଖାଲି ଏତିକି ସଂଖ୍ୟା ରହିଲା, ଏତିକି ଇକ୍ୱାଲ୍ ଟୁ ଦେଇଥିଲେ, ଯୋଉ ଇକ୍ୱାଲ୍ ଚିହ୍ନ ଦେଇଥିଲେ। ତାହେଲେ ଏକ୍ସ ସହିତ କ'ଣ ହେଲା? କୌଣସି ସଂଖ୍ୟା ନାହାନ୍ତି, ସବୁ କଟିଗଲେ, that means 0। Plus y ପାଖରେ ଦେଖିବା, y ପାଖରେ ବି କୌଣସି ସଂଖ୍ୟା ନାହାନ୍ତି, ସବୁ କ୍ୟାନସେଲ ହେଇଯାଇଛନ୍ତି, that means 0। X into 0 0 plus y into 0 0। ତାହେଲେ a into q minus r plus b into r minus p plus c r minus q, ତାର ଭ୍ୟାଲୁ କେତେ ହେଇଗଲା? 0। 22 ନମ୍ବର ଦେଇଛି, ତିନୋଟି ସଂଖ୍ୟା ଏ ବି ସି ସମାନ୍ତର ପ୍ରଗତିରେ ରହିଲେ ପ୍ରମାଣ କର ଯେ ନିମ୍ନରେ ପ୍ରଦତ୍ତ ସଂଖ୍ୟାତ୍ରୟ ମଧ୍ୟ ସମାନ୍ତର ପ୍ରଗତିର ରହିବେ। ତାହେଲେ 22 ନମ୍ବର ଆଇଟା କ'ଣ ଦେଇଛି? 1 by BC, 1 by CA, 1 by AB। ତାହେଲେ ଏଇ ଯେଉଁ ସଂଖ୍ୟାଟାକୁ ଆମେ ସମାନ୍ତର ପ୍ରଗତିରେ ଅଛନ୍ତି ସମାଧାନ କରିବା। ଧର ଲେଖିଲି ଏ ବି ସି, ଏ ବି ସି ଏପିରେ ଅଛନ୍ତି, ଏ ବି ସି ଏପିରେ ଅଛନ୍ତି। ତାହେଲେ ସେକେଣ୍ଡ ଲେଖିଲି A by A B C, B by A B C, C by A B C, ଇଏ ବି ଏପିରେ ଅଛନ୍ତି, ଏପିରେ ଅଛନ୍ତି। ତାହେଲେ କ'ଣ ହେଲା? ଏଠି ଏ ଏ କ୍ୟାନସେଲ ହେଇଯିବ, ବି ବି କ୍ୟାନସେଲ ହେଇଯିବ, ସି ସି କ୍ୟାନସେଲ ହେଇଯିବ। ତାହେଲେ 1 by BC, 1 by AC, 1 by AB, ଇଏ ଏପିରେ ଅଛନ୍ତି। ସେମିତି ଟୁ I ଦେଇଛି କ'ଣ ନା B plus C, C plus A plus B। Two ଆଇଟା କ'ଣ କରିବା ନା ଏ ବି ସି ରେ ଅଛନ୍ତି। ଠିକ ସେମିତି a plus b plus c, ଏ ରୁ ଗୋଟେ ମାଇନସ୍ କରିଦେବା, a plus b plus c, ବି ରୁ a plus b plus c minus କରିବା, ସି ରୁ ମଧ୍ୟ a plus b plus c minus କରିବା। ଲେଖିଦେବା ଏପିରେ ଅଛନ୍ତି। ତାହେଲେ a minus a minus b minus c, b minus c minus b, sorry, b minus a minus b minus c, c minus a minus b minus c ଏପିରେ ଅଛନ୍ତି। ତାହେଲେ plus a minus a cancel ହେଇଯିବ, plus b minus b cancel ହେଇଯିବ, ଏଠି plus c minus c cancel ହେଇଯିବ। ତାହେଲେ minus b minus c, minus ଗୋଟେ କମନ୍ ଆସିଲେ ବି ପ୍ଲସ୍ ସି ମାଇନସ୍ ଏଠି a plus c minus a plus b, ଏମିତି ଏପିରେ ଅଛନ୍ତି। ତାହେଲେ ଏଟା ଯଦି ଗୋଟେ ସବୁ ମାଇନସ୍ ମଲ୍ଟିପ୍ଲାଏ କରିଦେବା, ତାହେଲେ କ'ଣ ହେଇଯିବ ନା b plus c, c plus a ବା ଏ ପ୍ଲସ୍ ସି ଏବଂ ଏ ପ୍ଲସ୍ ବି ଏପିରେ ଅଛନ୍ତି। ଓକେ, 22 ନମ୍ବର 3 ଏ ଦେଖିବା। B plus c minus a, c plus a minus b, a plus b minus c, ଆକୁ ଏପିରେ ଅଛନ୍ତି ପ୍ରୁଭ୍ କରିବା। ଆମେ ସମାଧାନ ଯେତେବେଳେ କରିବା, କ'ଣ କଲେ ଦେଖିଦେବା, ଏ ବି ସି ଏପିରେ ଅଛନ୍ତି। ତାହେଲେ ଏଇଠି କ'ଣ କରିବା? 2a minus a plus b plus c, 2b minus a plus b plus c, 2c minus a plus b plus c। ତାହେଲେ କ'ଣ କରିବା? 2a minus a minus b minus c, 2b minus c minus b minus c, 2c minus a minus b minus c। 2a ରୁ a ପଳେଇବ, a minus b minus c, 2b ରୁ b ପଳେଇବ, b minus c, 2b ରୁ b ପଳେଇବ, b minus c, ଏଠି a ଅଛି, 2b minus a minus c, 2c, c ପଳେଇବ, c minus a, ଏଠି ମାଇନସ୍ b ହେଇଯିବ। ଏଠି ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦେବା, ତାହେଲେ କ'ଣ ହେଇଯିବ ନା b plus c, b plus c minus a, ଏଟା ହେଇଯିବ a plus c, a plus c minus b, ତାପରେ a plus b minus c, ଏଟା ଏପିରେ ଅଛନ୍ତି। 22 ନମ୍ବର ଦେଇଛି ତିନୋଟି ସଂଖ୍ୟା ଆଇଭିରେ ଦେଖିବା। 1 by a, 1 by b plus 1 by c, 1 by b, 1 by c plus 1 by a, 1 by c, 1 by a plus 1 by b। ତାହେଲେ ସେମିତି ଆମେ ଜାଣିଛେ ଆଗରୁ b plus c, c plus a, a plus b ଏସବୁ ଏପିରେ ଅଛନ୍ତି। ତେଣୁ ବି ପ୍ଲସ୍ ସିରେ କ'ଣ କଲେ ନା ଏ ବି ସି ଡିଭାଇଡ୍ କଲେ, ସି ପ୍ଲସ୍ ଏ ରେ ବି ଏ ବି ସି ଡିଭାଇଡ୍ କରିଦେବା, ଏ ପ୍ଲସ୍ ବି ର ବି ଏ ବି ସି ଆମେ ଡିଭାଇଡ୍ କରିଦେବା। ଡିଭାଇଡ୍ କଲେ କ'ଣ ହବ ନା ଏଇଠି ଗୋଟେ ଆମେ ଏଇ ଯୋଉ a plus b plus c ଅଛି, ତାକୁ 1 ବାଇ ଏ ଲେଖିଦେଲେ। ତାହେଲେ ଏଠି ଆଉ କେତେ ରହିଲା? B plus c by b c। ଠିକ ସେମିତି ଏଠି ଯୋଉ ବି ଅଛି, 1 by b, c plus a by a c। ଏଠି ଯୋଉ ସି ଅଛି, 1 ବାଇ ସି ହେଲେ a plus b by a b। ତାହେଲେ 1 ବାଇ ଏ, ଏଇ ଯୋଉ b plus c by b c ଅଛି, 1 by c plus 1 by b। ଏଠି ଯୋଉ 1 ବାଇ ବି ଅଛି, 1 by a plus 1 by c ଲେଖିବ। ଏଠି 1 ବାଇ ସି ଅଛି, a plus b by a b ଯୋଉ ଅଛି, 1 by b plus 1 by a। ଏଟା କାହିଁକି ଏମିତି ଲେଖୁଛେ ନା 1 by b plus 1 by a ମାନେ ଏଟା ଯାଇକି 1 ସହିତ ମଲ୍ଟିପ୍ଲାଏ ହେଇଯିବ, ତାହେଲେ ଏ ପ୍ଲସ୍ ବିଟା ଯାଇକି 1 ସହିତ ମଲ୍ଟିପ୍ଲାଏ ହେଇଯିବ, ବି ବାଇ ଏ ବି। ତେଣୁ a plus b by a ବିଟାକୁ ଆମେ ଏଇଭଳିଆ ଲେଖୁଛେ, 1 by a b plus 1 by a। 22 ନମ୍ବର ଭିଟା ଦେଖିବା। A square into b plus c, b square into c plus a, c square into a plus b କେମିତି ପ୍ରମାଣ କରିବା? ଆମେ ଜାଣିଛେ ଏ ବି ସି ତାକୁ ମନେକର ସମାନ୍ତର ପ୍ରଗତିରେ ଅଛନ୍ତି। ଗୋଟେ ମୁଁ ଲେଖିଲି b minus c equal to a minus b। ତାହେଲେ ବି ପାଖକୁ ଏଟା ପଳେଇଗଲେ ଟୁ ବି ଇକ୍ୱାଲ୍ ଟୁ ଆମେ ଏ ପ୍ଲସ୍ ସି ଲେଖିପାରିବା। ଏ ଯେଉଁ ଟୁ ବି ଅଛି, ସେଇ ଟୁ ବିରେ ଲେଫ୍ଟ ସାଇଡ଼୍ରେ ଯେଉଁ ଟୁ ବି ଅଛି, a b, b c, c a ଆମେ କ'ଣ କଲେ? ମଲ୍ଟିପ୍ଲାଏ କଲେ। ଠିକ୍ ଏ ପ୍ଲସ୍ ସିରେ ମଧ୍ୟ a b, b c, a c multiply କରିବା। ୟାକୁ ଖାଲି ମଲ୍ଟିପ୍ଲାଏ କରିକି ଲେଖିଦେବା। ତାହେଲେ ଟୁ ବି ସ୍କୋୟାର, ଏଠି ଟୁ ବି ଇଣ୍ଟୁ ଏ ବି ଅଛି, ତାହେଲେ two b into b, b square plus 2b, ଏଠି BC ଅଛି, 2b square c plus 2 c ଆଉ a c ଅଛି, ଏଠି b ଅଛି, 2 abc। ଏଠି ସେମିତି ମଲ୍ଟିପ୍ଲାଏ କରିଦେବା। ଏ ସବୁ ମଲ୍ଟିପ୍ଲାଏ କରିଦେଲେ ଏଠି କ'ଣ ହବ ନା ଏଠି ଗୋଟେ ABC ଅଛି, ଏଠି ବି ପୁଣି ଆସିବ ଗୋଟେ ABC, ତାହେଲେ 2 ABC। ଏପଟେ କ'ଣ ଅଛି ନା 2 b square a, 2 b square c plus 2 ABC। ତାହେଲେ ଏଇପଟେ ଯୋଉ ପ୍ଲସ୍ 2 ABC ଅଛି, ରାଇଟ୍ ସାଇଡ୍ରେ ପ୍ଲସ୍ 2 ABC ଅଛି, ସେଟା କ୍ୟାନସେଲ୍ ହେଇଯିବ। ତାହେଲେ ଆଉ କ'ଣ ଆସିଲା ନା 2 b square a plus 2 b square c। 2 b square ଅଛି, 2 ବି ସ୍କୋୟାର, ତାହେଲେ 2 ବି ସ୍କୋୟାର କମନ୍ ନେଇଯିବା, that means a plus c। ଏପଟେ ସେମିତି ବି ପ୍ଲସ୍ ସି ହେଲେ ଏଠି ଏ ସ୍କୋୟାର ଏ ସ୍କୋୟାର ଗୋଟେ କମନ୍ ହେଲେ b plus c, c square c square ନେଲେ ଏ ପ୍ଲସ୍ ବି। ତାହେଲେ ଏଥର ଜାଣିଗଲେ ଯେ ଏ ସ୍କୋୟାର ସହିତ ବି ପ୍ଲସ୍ ସି, ପୁଣି b square into c plus a, c square into a plus b, A B ଏପରେ ଅଛନ୍ତି।